ଆମେ ଆସିବା ତୃତୀୟ ପ୍ରକାର ସହସମୀକରଣ। କଣ ସେଇଟା ନା ଅସଙ୍ଗତ ସହସମୀକରଣ। କାହାକୁ କହିବା ଅସଙ୍ଗତ ସହସମୀକରଣ? ଦେଖ, ମନେକର ଆମେ ଦିଟା ସମୀକରଣ ନେବା। ଗୋଟେ ହଉଛି କଣ? A1x b1y plus c1 equal to 0। ଏଇଟା ହଉଛି କଣ? ପ୍ରଥମ ସମୀକରଣ। ଦ୍ୱିତୀୟଟି ହଉଛି a2x plus b2y plus c2 equal to 0। ଏଇଟା ହଉଛି ମନେକର ଦ୍ୱିତୀୟ ସମୀକରଣ ହେଲା। ପୁଣି ଆମେ ଚିନ୍ତା କରିବା, ପ୍ରଥମ ସମୀକରଣ ମନେକର L1 ସରଳ ରେଖାକୁ ସୂଚଉଛି, ଦ୍ୱିତୀୟ ସମୀକରଣ ମନେକର L2 ସରଳ ରେଖାକୁ ସୂଚଉଛି। ବୁଝିପାରିଲ? ପ୍ରଥମ ସମୀକରଣ ର ଜ୍ୟାମିତିକ ପରିପ୍ରକାଶରୁ ଆମେ ମନେକର ପାଇବା କଣ? L1 ସରଳ ରେଖା ପାଇବା। ଦ୍ୱିତୀୟ ପ୍ରକାର ସମୀକରଣର ଜ୍ୟାମିତିକ ପରିପ୍ରକାଶରୁ ପାଇବା ଆମେ ମନେକର L2 ପାଇବା। ଯଦି ଉଭୟ ସରଳ ରେଖାକୁ ନେଇକିରି ଉଭୟ ସମୀକରଣ ଆମେ ବା ଉଭୟ ସରଳ ରେଖା ଆମେ ଗୋଟେ ଗ୍ରାଫିକାଲି ଗ୍ରାଫରେ ଆମେ ଦର୍ଶାଇବା ଗୋଟେ ସମତଳରେ, ତାହେଲେ ମନେକର ଏମିତି ପରିସ୍ଥିତି, ତୃତୀୟ ପରିସ୍ଥିତି ଏମିତି ସୃଷ୍ଟି ହଉଛି। କେମିତି ଦେଖ, ଏଟା ହଉଛି x ଅକ୍ଷ, ଏଟା ହଉଛି y ଅକ୍ଷ, ଏଟା ହଉଛି ଓରିଜିନ ହେଲା। ମନେକର ଏଇଟା ହଉଛି L1 ସରଳ ରେଖା, ଏଇଟା ହଉଛି L2 ସରଳ ରେଖା। କଣ ଦେଖୁଛ ଏଇଠି? L1 ଆଉ L2 ଭିତରେ କଣ ସମ୍ପର୍କ ଅଛି ନା L1 ଆଉ L2 ଦିଟା ପରସ୍ପର ସମାନ୍ତରାଳ ଭାବେ ଗତି କରୁଛନ୍ତି। କୋଉଠି ଛେଦ କରିବାର ଦେଖୁଛ କି? କୋଉଠି ମିଶିବେ କି? ଗୋଟେ ସମତଳରେ କୋଉଠି ମିଶିଲା ଭଳିଆ ଲାଗୁଛି ନା? ମିଶିବେନି। ଅର୍ଥାତ୍ କଣ, ଏମାନଙ୍କ କୌଣସି ପରିସ୍ଥିତିରେ ମଧ୍ୟ ଏମାନେ ଦି ଜଣ ପରସ୍ପରକୁ ଛେଦ କରୁନଥିବାରୁ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଅଛି କି? ଛେଦ କରୁଛନ୍ତି ଏଠି ନା? ତେଣୁ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଠି କଣ ହଉଛି? L1 ଓ L2 ଉଭୟ କଣ? ସମାନ୍ତର। ସମାନ୍ତର ଅର୍ଥାତ୍ L1 ଓ L2 ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଅଛି କି ନା? ସାଧାରଣ ବିନ୍ଦୁ ନଥିବାରୁ କୌଣସି, ଯେହେତୁ ସେଠି ସାଧାରଣ ବିନ୍ଦୁ ନାହିଁ, ତେଣୁ L1 ଓ L2 ର କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ। ଅର୍ଥାତ୍ କଣ, L1 ଓ L2 ର କୌଣସି ସମାଧାନ ବାହାରୁ ନଥିବାରୁ ଏ ପ୍ରକାର ସମୀକରଣକୁ ଆମେ କହିବା କଣ? ଅସଙ୍ଗତ ସମୀକରଣ। ଯେଉଁ ପ୍ରକାର ସମୀକରଣରେ କଣ ହୁଏ ନା କୌଣସି ସମାଧାନ ବାହାରେ ନାହିଁ ବା ସମାଧାନ ସମ୍ଭବ ନ, ବା x y ର କୌଣସି ମୂଲ୍ୟ ଦ୍ୱାରା ସମୀକରଣ ଦିଟା ସିଦ୍ଧ ହୁଏ ନାହିଁ, ସେ ପ୍ରକାର ସମୀକରଣକୁ ଆମେ କହିବା କଣ? ଅସଙ୍ଗତ ସମୀକରଣ। ଯେଉଁ ପ୍ରକାର ସମୀକରଣରେ x ଓ y ର କୌଣସି ସମାଧାନ ମିଳେ ନାହିଁ ବା ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ସେହି ପ୍ରକାର ସମୀକରଣକୁ କଣ କୁହାଯାଏ? ଅସଙ୍ଗତ ସମୀକରଣ କୁହାଯାଏ। ବୁଝିପାରିଲ? ଆଉ ଟିକେ ଦେଖିବା। ତ ତୃତୀୟ ପ୍ରକାର ସମୀକରଣ ହେଲା କଣ? ଅସଙ୍ଗତ ସହ ସମୀକରଣ। ତୃତୀୟ ପ୍ରକାର ସମୀକରଣ କଣ ହେଲା? ଅସଙ୍ଗତ ସହ ସମୀକରଣ। କଣଟା ଦେଖ, ମନେକର ପ୍ରଥମ ସମୀକରଣ ହଉଛି a1x plus b1y plus c1 equal to 0, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହଉଛି a2x plus b2y plus c2 equal to 0, ଦ୍ୱିତୀୟ ସମୀକରଣ। ମନେକର ପ୍ରଥମ ସମୀକରଣକୁ ସୂଚିତ କରୁଥିବା ସରଳ ରେଖା ହଉଛି କିଏ? L1। ଦ୍ୱିତୀୟ ସମୀକରଣକୁ ସୂଚିତ କରୁଥିବା ସରଳ ରେଖା ହଉଛି କିଏ? L2। ହେଲା। ତ ଏ ଦିଟା ସରଳ ରେଖାକୁ ଆମେ ଯଦି ଲେଖଚିତ୍ର ଆକାରରେ ଗୋଟେ ସମତଳରେ ଗ୍ରାଫିକାଲି ଆମେ ସଜାଇବା। ପରିସ୍ଥିତି, ତୃତୀୟ ପରିସ୍ଥିତି ସୃଷ୍ଟି ହେଉଛି। ଦେଖ, ଏମିତି ରହିପାରନ୍ତି ସେ ଦି ଜଣ। କେମିତି ନା ଯଦି ଆମେ ଏକ୍ସ ଅକ୍ଷରେ ନେବା ଏକ୍ସ ର ମୂଲ୍ୟ, ୱାଇ ଅକ୍ଷରେ ନେବା ୱାଇ ର ମୂଲ୍ୟ, ନେଇକରି ଯଦି ଆମେ ଦିଟା ସରଳ ରେଖା ଅଙ୍କନ କରିବା, ତାହେଲେ ଏ ଦିଟା ମନେକର ପରସ୍ପର ସହିତ ସମାନ୍ତରାଳ ଭାବେ ଗତି କରୁଛନ୍ତି, ଅର୍ଥାତ୍ କୌଣସି ପରିସ୍ଥିତିରେ ଦି ଜଣ ପରସ୍ପରକୁ ଛେଦ କରୁନାହାନ୍ତି। ହେଲା ତ? ଏ କ୍ଷେତ୍ରରେ କଣ ହଉଛି? L1 ଓ L2 ଉଭୟ ସମାନ୍ତର ହେଇଥିବାରୁ L1 ଓ L2 ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ଅଛି କି? ନା, ସାଧାରଣ ବିନ୍ଦୁ ନାହିଁ। ହେଲା, ଯେହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ, ତେଣୁ କଣ ହଉଛି? କୌଣସି ସମାଧାନ ବାହାରିବ ନାହିଁ। ତେଣୁ ସେ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ବାହାରିବ ନାହିଁ। ତେଣୁ ଯେଉଁ ପ୍ରକାର ସମୀକରଣର କୌଣସି ସମାଧାନ ବାହାରେ ନାହିଁ, ଅର୍ଥାତ୍ x ଓ y ର ମୂଲ୍ୟ ଆମେ ବାହାର କରିପାରେ ନାହିଁ, ସେ ସମୀକରଣ କୁହାଯାଏ କଣ ନା ଅସଙ୍ଗତ ସମୀକରଣ। ପୁଣି ଏ ଅସଙ୍ଗତ ସମୀକରଣ ପାଇଁ ମଧ୍ୟ କଣ ଅଛି ନା ଗୋଟେ ସର୍ତ୍ତ ଅଛି। ଆମେ ଗୋଟେ ସମୀକରଣଟେ ଅସଙ୍ଗତ କି ନାହିଁ, ସମାଧାନ ବାହାର କରିପାରିବା କି ନାହିଁ, ସେଇଟା ମଧ୍ୟ ଜାଣିବା। କେମିତି ଜାଣିବା? ଅତି ସହଜରେ। ସେଥିପାଇଁ ମଧ୍ୟ ଗୋଟେ ସର୍ତ୍ତ ଅଛି। ଦେଖ, ସର୍ତ୍ତଟା ହଉଛି ଏଇଟା। କଣ ସର୍ତ୍ତ? ଗୋଟେ ସମୀକରଣ ଅସଙ୍ଗତ କି ନୁହେଁ ଜାଣିବା ପାଇଁ, ସେ ସହ ସମୀକରଣଟା ଅସଙ୍ଗତ କି ନୁହେଁ ଜାଣିବା ପାଇଁ, ଅତି ସହଜରେ ଜାଣିବା ପାଇଁ ଯୋଉ ସର୍ତ୍ତଟା ଅଛି, ସେ ସର୍ତ୍ତଟା ହଉଛି ଏଇଟା। କଣ ନା a1 by a2 equal to b1 by b2 is not equal to c1 by c2। ଏଇଟା ହଉଛି ସର୍ତ୍ତ। କଣ ନା a1 by a2 equal to b1 by b2 is not equal to c1 by c2। ଅର୍ଥାତ୍ x ର ସହଗର ଅନୁପାତ y ର ସହଗର ଅନୁପାତ ସହିତ ସମାନ, କିନ୍ତୁ ଧ୍ରୁବକ ଦିଟାର ଅନୁପାତ ସହିତ ସମାନ ହେଇ ନଥିବ। ହେଲା ତ? ଏଇଟା ଜାଣିବା ପାଇଁ ଆମେ ଗୋଟେ କଣ କରିବା ନା ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଉଦାହରଣ ନେଇକରି ଏଟା ତମେ ନେଲେ ବୁଝିପାରିବ ଭଲ କରି। ଦେଖ, ଏକ୍ଜାମ୍ପଲଟା କଣ? ଏକ୍ଜାମ୍ପଲଟା ହଉଛି ମନେକର କଣ, x plus y minus 3 equal to 0। ଆଉ ଗୋଟେ ନେବା ମନେକର କଣ, x plus y minus 5 equal to 0। ହେଲା ତ? ଏଠାରେ ଦେଖ, a1 equal to କେତେ? 1। A2 equal to କେତେ? 1। B1 equal to କେତେ? 1। B2 equal to କେତେ? 1। C1 କେତେ? Minus 3। C2 equal to କେତେ? Minus 5। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଦେଖ, a1 by a2 equal to କେତେ? 1 by 1 equal to କେତେ? 1। B1 by B2 equal to କେତେ? 1 by 1 equal to କେତେ? 1। C1 by C2 କେତେ ହବ? Minus 3 by minus 5 equal to କେତେ? 3 by 5। ଦେଖ, ବର୍ତ୍ତମାନ ଦେଖ କଣ ହଉଛି ନା a1 by a2 equal to b1 by b2 equal to 1 ହେଇଛି କି ନାହିଁ? Is not equal to c1 by c2 ଏଠାରେ। ହେଲା, ଦେଖିଲ କି ନା? ତ ସମୀକରଣଟା କଣ ହବ? ଏଟା କି ପ୍ରକାର ସମୀକରଣ ହବ? ତ ଏହାକୁ କହିବା ଆମେ ଅସଙ୍ଗତ ସମୀକରଣ। ଅସଙ୍ଗତ ସମୀକରଣ କାରଣ କଣ ନା ଏଇ କଣ୍ଡିସନଟା ସାଟିସ୍ଫାଇ କରୁଛି। ଏଇ କଣ୍ଡିସନ ସାଟିସ୍ଫାଇ କରୁଥିବାରୁ ଏଇଟା ହଉଛି ଅସଙ୍ଗତ ସମୀକରଣ। ତ ବୁଝିପାରିଲ ପିଲାମାନେ? ଏଇଟା ହଉଛି କଣ? ତୃତୀୟ ପ୍ରକାର ସମୀକରଣ, ଅସଙ୍ଗତ ସମୀକରଣ। ହେଲା ତ? ଆମେ ଜାଣିଲେ ତାହେଲେ ସହସମୀକରଣ କେତେ ପ୍ରକାର ହେଲା? ତିନି ପ୍ରକାର। ଗୋଟେ ହଉଛି ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ମଧ୍ୟ ଆମେ ତାକୁ କହିବା, ଯୋଉଠିକର କେବଳ ଗୋଟିଏ ମାତ୍ର ସମାଧାନ ରହିବ ବା x ଓ y ର ମୂଲ୍ୟ କେବଳ ଗୋଟିଏ ବାହାରିବ। ପୁଣି ଦ୍ୱିତୀୟଟା କଣ ହଉଛି? ସଙ୍ଗତ ଓ ନିର୍ଭରଶୀଳ, ଯୋଉଠି କଣ ହବ? ସମାଧାନ ଅସଂଖ୍ୟ, x ଓ y ର ମୂଲ୍ୟ କଣ ହଉଛି? ଅସଂଖ୍ୟ ହଉଛି। ତୃତୀୟଟା ହଉଛି କଣ? ଅସଙ୍ଗତ ସମୀକରଣ, ଯୋଉଠି x ଓ y ର ମୂଲ୍ୟ ଆଦୌ ବାହାରି ପାରିବ ନାହିଁ, ଅର୍ଥାତ୍ ତାର କୌଣସି ସମାଧାନ ସମ୍ଭବ ନୁହେଁ। ହେଲା ତ? ଏଇଟା ହଉଛି ତିନି ପ୍ରକାର ସମୀକରଣ। ଏଇଟା ପଢିବାର ଉଦ୍ଦେଶ୍ୟ କଣ? ତୁମ ପରୀକ୍ଷାରେ ଛୋଟିଆ ଛୋଟିଆ ପ୍ରୋବ୍ଲେମ ଆସିବ। କୋଉ ପ୍ରକାର ପ୍ରୋବ୍ଲେମ ଆସିବ? ଦେଖ, ମୁଁ ପ୍ରତ୍ୟେକରୁ ଗୋଟେ ଗୋଟେ ନେଇକି ସମାଧାନ କରୁଛି, ଯାହାଫଳରେ ତମେ ଜାଣିଦେଇ ପାରିବ। ହେଲା ପିଲାମାନେ, ମୁଁ ଆଉ ଥରେ ସାରାଂଶରେ କହିଦଉଛି। ଏଇ ଟେବୁଲକୁ ଦେଖିଲେ, ଏଇ ସାରଣୀକୁ ଦେଖିଲେ ତମେ ସମ୍ୟକ ପୁରାପୁରି ଭାବେ ଧାରଣା ପାଇଯିବ ଯେ ଆମର ତିନି ପ୍ରକାର ସମୀକରଣ କ'ଣ କ'ଣ ସହସମୀକରଣ କ'ଣ କ'ଣ ଓ କୋଉ ସର୍ତ୍ତ, ସେମାନଙ୍କ କୋଉ ସର୍ତ୍ତ ଅନୁଯାୟୀ ଏମାନଙ୍କୁ ଆମେ ଭାଗ ବିଭକ୍ତ କରିଛେ। ହେଲା, ଦେଖ, ମନେକର L1 ସରଳ ରେଖା ବା ସମୀକରଣ 1 L1 ସରଳ ରେଖାକୁ ସୂଚଉଛି। ମନେକର L1 ସରଳ ରେଖା ହେଉଛି a1x plus b1y plus c1 equal to 0। ଦ୍ୱିତୀୟ ସମୀକରଣଟା L2 ସରଳ ରେଖାକୁ ସୂଚଉଛି। ସମୀକରଣଟା ହେଉଛି a2x b2y plus c2 equal to 0। ତ ଦେଖ, ପ୍ରଥମଟା ଆମର ସର୍ତ୍ତ ରହିଲା ନା a1 by a2 is not equal to b1 by b2। ଯଦି ଏଇଟା ହେଉଛି, ତାହେଲେ ଯୋଉ ସରଳ ରେଖା ଦିଟା ସୃଷ୍ଟି ହେଇଛି L1 A2 L2, ଦିଟା ପରସ୍ପର କ'ଣ ହେବେ? ଛେଦି ହେବେ, ପରସ୍ପରକୁ ଛେଦ କରିବେ। ଆଉ ସହ ସମୀକରଣ ଦିଟା କ'ଣ ହବ ନା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ସେମାନଙ୍କର କେବଳ ଗୋଟିଏ ସମାଧାନ ବାହାରିବ, ଅର୍ଥାତ୍ ଗୋଟିଏ ମୂଲ୍ୟ ବାହାରିବ, ଅର୍ଥାତ୍ କେବଳ ଗୋଟିଏ ମୂଲ୍ୟ ଦ୍ୱାରା ସମୀକରଣ ଦିଟା ସିଦ୍ଧ ହେବେ। ହେଲା, ଏଇଟା ହଉଛି କ'ଣ ପ୍ରଥମଟା। ଦ୍ୱିତୀୟ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏଇଟା ହେଲେ କ'ଣ ହଉଛି ନା L1 ଓ L2 ସରଳ ରେଖା ଦିଟା ସମାପତିତ, ଅର୍ଥାତ୍ ଦିଟା ଯାକ ସରଳ ରେଖା ସମାପତିତର ଅର୍ଥ ହଉଛି ଏକ ଓ ଅଭିନ୍ନ, ଅର୍ଥାତ୍ ପରସ୍ପର ପରସ୍ପର ଉପରେ ଅଛନ୍ତି। ବୁଝିପାରୁଛ? ଯଦି ହଉଛି ତାହେଲେ ସେଇଟାକୁ କହିବା ଆମେ କ'ଣ? ସଙ୍ଗତ ଓ ନିର୍ଭରଶୀଳ ସମୀକରଣ, ଅର୍ଥାତ୍ ଅସଂଖ୍ୟ ସମାଧାନ ରହିବ। X ର ମୂଲ୍ୟ ଅସଂଖ୍ୟ ବାହାରିବ, y ର ମୂଲ୍ୟ ମଧ୍ୟ ଅସଂଖ୍ୟ ବାହାରିବ। ଆଉ x ଓ y ର ଅସଂଖ୍ୟ ମୂଲ୍ୟ ଦ୍ୱାରା ସମୀକରଣ ଦିଟା ସିଦ୍ଧ ହବ। ବୁଝିପାରିଲ? ତୃତୀୟଟା ହଉଛି କ'ଣ ନା a1 by a2 is not equal to b1 by b2 is not equal to c1 by c2। ଅର୍ଥାତ୍ କ'ଣ ହଉଛି ନା ଏ କ୍ଷେତ୍ରରେ କ'ଣ ହଉଛି, ସରଳ ରେଖା ଦିଟା ସମାନ୍ତର ହେବେ, ଅର୍ଥାତ୍ କୌଣସି ଜାଗାରେ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, ଅଣଛେଦୀ। ତାର ଅର୍ଥ ସେମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଟାକୁ କହିବା ଆମେ କ'ଣ? ଅସଙ୍ଗତ ସମୀକରଣ। ଆଉ ଅସଙ୍ଗତ ସମୀକରଣର ସମାଧାନ ଆଦୌ ସମ୍ଭବ ନୁହେଁ, ଅର୍ଥାତ୍ x ର ମୂଲ୍ୟ ବାହାରିବ ନାହିଁ କି y ର ମୂଲ୍ୟ ବାହାରିବ ନାହିଁ। ବୁଝିହେଲା? ଏଇଟା ହଉଛି ସାରାଂଶ। ୟାକୁ ନେଇକିରି ଆମେ ଦି ତିନିଟା ଉଦାହରଣ ନେବା, ଯୋଉଟାକି ଆମେ କେମିତି ସମସ୍ୟା ସମାଧାନ କରିବା ଆଉ ପରୀକ୍ଷାରେ କିଛି ପ୍ରଶ୍ନ ଆସୁଛି ତାର ସମାଧାନ ଆମେ କେମିତି କରିପାରିବା। ପ୍ରତ୍ୟେକଟାରୁ ଗୋଟେ ଗୋଟେ କରିବା। ହେଲା, ନିମ୍ନ ସମୀକରଣର ଯଦି ଅନନ୍ୟ ସମାଧାନ ଅଛି, ନିମ୍ନ ସମୀକରଣର ଯଦି ଅନନ୍ୟ ସମାଧାନ ଅଛି, ତାହେଲେ k ର ମୂଲ୍ୟ ନିର୍ଣ୍ଣୟ କର, ଅର୍ଥାତ୍ k ର ମୂଲ୍ୟ କେତେ? କଣ ସମୀକରଣଟା କଣ? ସମୀକରଣ ଦୁଇଟା x minus 2y minus 3 equal to 0, 3x plus ky minus 1 equal to 0 ଯଦି ହଉଛି, ସମାଧାନଟା କଣ ହଉଛି? ଅନନ୍ୟ ସମାଧାନ ଯଦି ରହୁଛି ତାହେଲେ k ର ମୂଲ୍ୟ କେତେ ହେଲା? ତ ପ୍ରଥମେ ଦେଖିବା ତାର ଆନ୍ସର ଦେଖିବା, ଆମେ ସଲ୍ଭ କରିବା। କଣ ସମୀକରଣ 1 କୋଉଟା? X minus 2y minus 3 equal to 0, ମନେକର ସମୀକରଣ 1 ହେଲା। 3x plus ky minus 1 equal to 0, ସମୀକରଣ 2 ହେଲା। ତ ଏଠାରେ ମତେ କୁହ a1 equal to କେତେ? A1 equal to 1, a2 equal to କେତେ? A2 equal to କେତେ? 3। B1 equal to କେତେ? Minus 2। B2 equal to କେତେ? K ହେଲା। ତ c1 equal to କେତେ? Minus 3। C2 equal to କେତେ? Minus 1। ତ ଆମେ ଜାଣୁ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟା କଣ? ଆମେ ଜାଣୁ ଅନନ୍ୟ ସମାଧାନ ପାଇଁ a1 by a2 equal to b1 by b2। A1 by a2 is not equal to b1 by b2 ଅନନ୍ୟ ସମାଧାନ ପାଇଁ। ତ a1 ର ମୂଲ୍ୟ କେତେ? 1। A2 ର ମୂଲ୍ୟ କେତେ? 3 is not equal to b1 ର ମୂଲ୍ୟ କେତେ? Minus 2। B2 ର ମୂଲ୍ୟ କେତେ ନା k। ବୁଝିପାରିଲେ କି ନାହିଁ? ତ ଯଦି ଆମେ ଆକୁ ବଜ୍ର ଗୁଣନ କରିବା, ତାହେଲେ k into 1 equal to minus 2 into 3। ତ k into 1 equal to minus 6। ତ k ର ମୂଲ୍ୟ is not equal to minus 6 ହେଲେ ଏଇ ସମାଧାନଟା କଣ ହବ? ଅନନ୍ୟ ସମାଧାନ ରହିବ। ତ ତେଣୁ k is not equal to minus 6 ହେଲେ ଉପରୋକ୍ତ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହବ। ଆମର ଏଇଟା ଆନ୍ସର ହେଲା। ବୁଝିପାରିଲ? ଆଉ ଥରେ କହିଦଉଛି। ତ ମନେକର ସମୀକରଣ 1 ହଉଛି x minus 2y, 2y minus 3 ହଉଛି ସମୀକରଣ 1। ଦ୍ୱିତୀୟ ସମୀକରଣ ହଉଛି 3x plus ky minus 1 equal to 0। ଏଇଠୁ ଆମକୁ କଣ ବାହାର କରିବା ଦରକାର? ଯଦି ସମୀକରଣ ଦିଟା ଅନନ୍ୟ ହଉଛି, ତାହେଲେ k ର ମୂଲ୍ୟ କେତେ, ଏଇଟା ବାହାର କରିବା ଦରକାର। ତ ଏଇଠୁ ଆମେ ଧରି ନେବା, ଆମେ ଜାଣିଲେ ଏଇଠି a1 ର ମୂଲ୍ୟ କେତେ? 1। a2 ର ମୂଲ୍ୟ କେତେ? 3। B1 ର ମୂଲ୍ୟ କେତେ? -2। B2 ର ମୂଲ୍ୟ କେତେ ନା k। C1 ର ମୂଲ୍ୟ କେତେ? -3। ଆଉ C2 ର ମୂଲ୍ୟ କେତେ? -1। ତ ଆମେ ଅନନ୍ୟ ସମାଧାନ ଯଦି ରହୁଛି, ତାର ସର୍ତ୍ତ କଣ ଆମେ ଜାଣୁ? ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 by b2। ତେଣୁ ଆମେ ଏଠି ମୂଲ୍ୟ ପୁଟ୍ କରିବା। ବର୍ତ୍ତମାନ ମୂଲ୍ୟ ପକେଇବା। A1 ର ମୂଲ୍ୟ ହଉଛି କେତେ? 1। B2 ର ମୂଲ୍ୟ ହଉଛି କେତେ? ସରି, a2 ର ମୂଲ୍ୟ ହଉଛି କେତେ? 3 is not equal to b1 ର ମୂଲ୍ୟ ହଉଛି -2, b2 ର ମୂଲ୍ୟ ହଉଛି k, ଯାହାର ମୂଲ୍ୟ ଆମେ ବାହାର କରିବାକୁ ପଡିବ। ତେଣୁ ଦେଖ, ବର୍ତ୍ତମାନ ଯଦି ଆମେ ଆକୁ କଣ କରିବା, ବଜ୍ର ଗୁଣନ କରିବା, k into 1 is not equal to minus 2 into 3 ହେଲା। ତ k into 1 equal to k is not equal to minus 2 into 3 equal to minus 3, minus 6। ତ k is not equal to minus 6 ଯଦି ହଉଛି, ଆନ୍ସର ପାଇଗଲେ ଆମେ ଏଠି। ତେଣୁ k is not equal to minus 6 ହେଲେ ଆମେ କଣ କହିପାରିବା? ନାଇଁ, ସମୀକରଣଟା କଣ ହବ? ଅନନ୍ୟ, ଯୋଉଟା କି ଆମର କ୍ୱେଶ୍ଚନ ଥିଲା, ତାର ଆନ୍ସର ଆମେ ପାଇଗଲେ। ଆଉ ଗୋଟେ ପ୍ରଶ୍ନ, ଏମିତି ପ୍ରଶ୍ନ ଆସିପାରେ ପରୀକ୍ଷାରେ ନା, ଯଦି ଗୋଟେ ସମୀକରଣର ନିମ୍ନ ସମୀକରଣ ଅସଂଖ୍ୟ ସମାଧାନ ରହୁଛି, ତାହେଲେ k ର ମୂଲ୍ୟ କେତେ ହବ, ବା k ର ମୂଲ୍ୟ କେତେ ହେଲେ ନିମ୍ନ ସମୀକରଣର ଅସଂଖ୍ୟ ସମାଧାନ ରହିବ? ପ୍ରଶ୍ନ ବୁଝିପାରିଲ ନା? K ର ମୂଲ୍ୟ କେତେ ହେଲେ ଅସଂଖ୍ୟ ସମାଧାନ ରହିବ, ହେଲା। ତ ଆସ ଆକୁ ସମାଧାନ କରିବା। ଦେଖ, ମନେକର ସମୀକରଣ 1, 2x plus 3y equal to 5, this implies 2x plus 3y minus 5 equal to 0। ଏଇଟା ହଉଛି କଣ ନା ସମୀକରଣ 1 ହେଲା। ଦ୍ୱିତୀୟ ସମୀକରଣ 6x plus ky equal to 15, this implies 6x plus ky minus 15 equal to 0। ସମୀକରଣ 2 ହେଲା। ତ ଏଠାରେ ମତେ କୁହ, ଏଠାରେ a1 equal to କେତେ? 2, a2 equal to 6, b1 equal to, sorry, b2 equal to, sorry, ଏଠାରେ b1 equal to 3, b2 equal to k, c1 equal to minus 5, c2 equal to minus 15। ତ କି ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ।
ଏ 5 ଆଉ 15ରେ ମାଇନସ୍ ଚିହ୍ନ ଦିଆହେଇନି।
କୋଉଠି?
ସେଇଠି is equal to ଯୋଉ ଦେଇଛ ନା, ଏଟା ମାଇନସ୍ ଚିହ୍ନଟା। 2x plus 3y is equal to 5 ଲେଖିଛ।
ନାଇଁ, ଏଇଟା କହିଲି ପରା, ସେଥିପାଇଁ ଏଇଟା ଏଠୁ ଆସିଲା।
ଓହୋ, ଇଆଡ଼େ, ହଁ, ଠିକ ଅଛି।
ହେଲା।
କୁହନ୍ତୁ।
C1 equal to minus 5, C2 equal to minus 15 ହେଲା। ତ ଆମର କଣ କି ସମାଧାନ? ଅସଂଖ୍ୟ ସମାଧାନ ପାଇଁ। ଅସଂଖ୍ୟ ସମାଧାନ ପାଇଁ ଆମେ ଜାଣିଛେ ସର୍ତ୍ତ କଣ?
ନା, ଅସଂଖ୍ୟ ସମାଧାନ ପାଇଁ ଆମେ ଜାଣୁ ଅସଂଖ୍ୟ ସମାଧାନ ପାଇଁ କଣ ସର୍ତ୍ତ ନା a1 by a2 equal to b1 by b2 equal to c1 by c2 ହେଲା। This implies ଆମେ ମୂଲ୍ୟ ପୁଟ୍ କରିବା ସବୁ ଗୁଡାକର। ତ a1 କେତେ? 2 by a2 କେତେ? 6। B1 କେତେ? 3 by b2 କେତେ ନା k ହେଲା। ତ c1 କେତେ ନା -5 by c2 କେତେ? -15 ହେଲା। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ବର୍ତ୍ତମାନ ଆମେ ଦେଖିବା ପ୍ରଥମ ସମାନତାରୁ ସମାନୁପାତିରୁ 2 by 6 equal to 3 by k ନା ନାଇଁ? ଏଇଠୁ 2 by 6 equal to 3 by k। ତ ବଜ୍ର ଗୁଣନ ଯଦି କରିବା, 2 into k equal to 3 into 6, 2 into k equal to 3 into 6 ହେଲା। ତ 2k equal to 3 into 6. This implies k equal to 3 into 6 by 2. ତ 2 କେ 2, 2 3 କି 6। ତ ଆମେ ଦେଖିବା କଣ, 3 ଗୁଣନ 3 ଇକ୍ୱାଲ ଟୁ କେତେ? 9। ତ k ର ମୂଲ୍ୟ କେତେ ବାହାରିଲା? 9 ବାହାରିଲା। ତ this implies k equal to 9। ତ k ର ମୂଲ୍ୟ କେତେ ହେଲେ ଏଟା ଅସଂଖ୍ୟ ସମାଧାନ ମୂଲ୍ୟ ରହିବ? ତାହେଲେ ତ କଣ ହଉଛି? K equal to 9। ଅର୍ଥାତ୍ ଅତଏବ k equal to 9 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅତଏବ k equal to 9 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିପାରିଲ ତ? ଆଉ ଥରେ ଦେଖିଦିଅ। ଦେଖ, ମନେକର ଆମର ପ୍ରଶ୍ନ କଣ ଥିଲା? 2x 3y equal to 5 ପ୍ରଥମ ସମୀକରଣ ଥିଲା। ଦ୍ୱିତୀୟ ସମୀକରଣ ହଉଛି 6x plus ky equal to 15 ଦ୍ୱିତୀୟ ସମୀକରଣ ଥିଲା। ହେଲା? ତ ଆମେ ଦେଖିବା ପ୍ରଥମ ସମୀକରଣରୁ 2x plus 3y minus 5 equal to 0 ପ୍ରଥମ ସମୀକରଣ, 6x plus ky minus 15 equal to 0 ଦ୍ୱିତୀୟ ସମୀକରଣ ହେଲା। ତ ଏଠାରେ ଆମେ ନେବା a1 କିଏ, a2 କିଏ ଦେଖିଦେବା, b1 କିଏ, b2 କିଏ ଦେଖିଦେବା, c1 କିଏ, c2 କିଏ ଦେଖିଦେବା। ଦେଖ, a1 କେତେ? 2। A2 କେତେ? 6। B1 କେତେ? 3। B2 କେତେ? K, ଯାହାର ମୂଲ୍ୟ ଆମେ ବାହାର କରିବା। C1 କେତେ? -5। C2 କେତେ? -15। ତ କଣ କହିଛି ସିଏ? ସମାଧାନ ଅସଂଖ୍ୟ ସମାଧାନ ରହିବ। ତାର ଅର୍ଥ ଅସଂଖ୍ୟ ସମାଧାନ ପାଇଁ ଆମେ ଜାଣୁ ସର୍ତ୍ତ କଣ? A1 by a2 equal to b1 by b2 equal to c1 by c2। ତେଣୁ ଏଇଠି ଆମେ ଯଦି ମୂଲ୍ୟ ପୁଟ୍ କରିବା, a1, a2, b1, b2, c1, c2 ର ମୂଲ୍ୟ ପୁଟ୍ କରିବା। ଆସ ଦେଖିବା, 2 by 6 equal to 3 by k equal to minus 5 by minus 15। ତ ଦେଖ, ଏଇଠି ଆମେ ଦେଖିବା କଣ, ପ୍ରଥମ ସମାନତାରୁ ଆମେ ଏଇଟା ନେବା, ଏ ଦିଟା ନେବା। ସମାନତାରୁ କଣ? 2 by 6 equal to 3 by k। ତ ଆମେ ବଜ୍ର ଗୁଣନ କରିବା ବର୍ତ୍ତମାନ। K into 2 ବା 2 into k equal to 3 into 6 ହେଲା। ତ 2k equal to 3 into 6। ତ k equal to 3 into 6 divided by 2। ତ ଆମେ ଯଦି ୟାକୁ କଟାକଟି କରିଦବା, 2 thrice ହଉଛି କଣ? 6। ତ 3 into 3 equal to 9। ତ k ର ମୂଲ୍ୟ କେତେ ବାହାରିଲା? 9 ବାହାରିଲା। ଅତଏବ k ର ମୂଲ୍ୟ 9 ହେଲେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହବ। ବୁଝିପାରିଲ ତ? ଏଇଟା ହଉଛି ଆମର ଦ୍ୱିତୀୟ ସର୍ତ୍ତ ଅନୁସାରେ ଗୋଟେ ଏକ୍ସାମ୍ପଲ।
ଆମେ ତୃତୀୟ ସର୍ତ୍ତକୁ ନେଇକରି ଗୋଟେ ପ୍ରଶ୍ନ ଅଛି ନା, k ର କେଉଁ ମୂଲ୍ୟ ପାଇଁ ନିମ୍ନ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ହେଲା, ତ ସମୀକରଣ ଦୁଇଟା ଅସଙ୍ଗତ ବୋଲି ଦେଇଛି, ଏଠି k ର ମୂଲ୍ୟ ବାହାର କରିବାକୁ ସେ କହିଛି। ହେଲା, ତ ଦେଖ, ସମୀକରଣ ଦୁଇଟାକୁ ଆମେ ଲେଖିବା, ସମାଧାନ କରିବା। 8x plus 5y minus 9 equal to 0, ଏଟା ହଉଛି ସମୀକରଣ 1। Kx plus 10y minus 15 equal to 0, ଏଟା ହଉଛି ସମୀକରଣ 2। ହେଲା, ତ ଏଠାରେ ଦେଖିବା ଆମେ, ଏଠାରେ ପ୍ରଥମେ ନେଇଯିବା a1 equal to କେତେ? 8, a2 equal to k, b1 equal to କେତେ? 5, b2 equal to କେତେ? 10। ତ c1 equal to minus 9, c2 equal to minus 15। ହେଲା, ତ ଦେଖିବା ଆମେ କଣ ହଉଛି ନା, ଆମର କଣ କହିଛି? ଅସଙ୍ଗତ ସମୀକରଣ ମାନେ ସମାଧାନ ବାହାରିବ ନାହିଁ। ସେଥିପାଇଁ ସର୍ତ୍ତ ଆମେ ଜାଣୁ, କଣ ସର୍ତ୍ତଟା? ଅସଙ୍ଗତ ଆମେ ଜାଣୁ ଯେ, ଆମେ ଜାଣୁ ଅସଙ୍ଗତ ସମୀକରଣ ପାଇଁ କଣ ହଉଛି ନା a1 by a2 equal to b1 by b2 is not equal to c1 by c2। ହେଲା, ତ ବର୍ତ୍ତମାନ a1, a2, b1, b2, c1, c2 ର ଆମେ ମୂଲ୍ୟ ଜାଣିଛେ, ତ ପୁଟ୍ କରିବା ଏଠି। A1 କେତେ? 8 by a2 କେତେ? K। B1 କେତେ? B1 ବୋଲେ କଣ ନା 5 by b2 କେତେ? 10 equal to c1 କେତେ? Minus 9 by minus 15। ତ ବର୍ତ୍ତମାନ ପ୍ରଥମ ସମାନତାରୁ ଆମେ ଦେଖିବା, ବର୍ତ୍ତମାନ 8 by k equal to 5 by 10। ଏଇଠୁ ଆମେ ଦେଖିଲେ 8 by k equal to 5 by 10 ନା ନାହିଁ? ତ 8 by k, 8 into 10, ଆମେ ଯେତେବେଳେ ବଜ୍ର ଗୁଣନ କରିଦେବା, 8 into 10 equal to କେତେ? 5 into k। ହେଲା, ତ 5k equal to 8 into 10. This implies k equal to 8 into 10 divided by 5. ତ 5 twice ହବ, 5 twice 10, ତ 8 into 2 16। ତ this implies k equal to 16। ତ k ର ମୂଲ୍ୟ କେତେ ବାହାରିଲା? 16। ତ k ର ମୂଲ୍ୟ କେତେ ହେଲା ଏଠି ସମୀକରଣ ଦୁଇଟା ଅସଙ୍ଗତ ହବ ନା, k ର ମୂଲ୍ୟ ଏଠି ଅତଏବ k equal to 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ହେଲା, ବୁଝିଲ? ତ ଏଇଟା ହଉଛି ତୃତୀୟ ପ୍ରକାର ପ୍ରଶ୍ନ। ଦେଖ କଣ କହିଲା ନା, k ର କେଉଁ ମୂଲ୍ୟ ପାଇଁ ନିମ୍ନ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅର୍ଥାତ୍ ସମୀକରଣଟା ଦେଇଛି ଅସଙ୍ଗତ ସମୀକରଣ। ସମୀକରଣ କଣ ଦେଲା? ଅସଙ୍ଗତ ସମୀକରଣ ଦେଲା। ତ ସେ ମୁଁ ପଚାରିଛି k ର ମୂଲ୍ୟ କେତେ। ତ ଆମେ ଦେଖିବା, ଲେଖିବା ସମୀକରଣ ଦୁଇଟାକୁ ସଲ୍ଭ କରିବା। ଦେଖ, ପ୍ରଥମ ସମୀକରଣ ହେଲା 8x plus 5y minus 9 equal to 0, ପ୍ରଥମ ସମୀକରଣ। Kx plus 10y minus 15 equal to 0, ଦ୍ୱିତୀୟ ସମୀକରଣ। ତ ଏଠାରେ ଆମେ ଦେଖିବା a1 ର ମୂଲ୍ୟ କେତେ ହେଲା? 8। A2 ର ମୂଲ୍ୟ କେତେ? K, ଯୋଉଟାକୁ ଆମକୁ ବାହାର କରିବାକୁ ପଡିବ। B1 ର ମୂଲ୍ୟ କେତେ? 5। B2 ର ମୂଲ୍ୟ କେତେ? 10। C1 ର ମୂଲ୍ୟ ହେଲା -9, C2 ର ମୂଲ୍ୟ ହେଲା -15। ତ ଅସଙ୍ଗତ ସମୀକରଣ ପାଇଁ ବର୍ତ୍ତମାନ ଆମେ ଦେଖିବା, ଅସଙ୍ଗତ ସମୀକରଣ ପାଇଁ ଆମର କଣ୍ଡିସନ କଣ ନା ସର୍ତ୍ତ କଣ ନା a1 by a2 equal to b1 by b2 is not equal to c1 by c2। ଆମେ ମୂଲ୍ୟ ଜାଣିଛେ, ତେଣୁ ଆମେ ସେ ମୂଲ୍ୟ ଗୁଡାକ ବର୍ତ୍ତମାନ ପକେଇଦବା। କଣ ନା a1 equal to କେତେ? 8 by a2 ହଉଛି k, 8 by k equal to 5 by 10 is not equal to minus 9 by minus 15। ମୂଲ୍ୟ ପକେଇଲା ପରେ ଆମେ ଏତିକି ପାଇଲେ। ତ ଏଇଠୁ ଦେଖିବା, ଆମେ ଏଇଠୁ ଦେଖିବା କଣ ନା 8 by k equal to 5 by 10 ହେଲା। ତ ଯେତେବେଳେ ଆମେ ବଜ୍ର ଗୁଣନ କରିଦେବା, ସେତେବେଳେ କଣ ହବ? 8 into 10 equal to 5 into k ହେଲା, ବୁଝିପାରିଲ? ତ 5k equal to 8 into 10। ତ k equal to କଣ ହବ ତାହେଲେ? 8 into 10 by 5। ତ ଆମେ ଯେତେବେଳେ କାଟିଦେବା, 5 twice କେତେ ହଉଛି? Twice ହେଲା, କଟିଗଲା 10। ତ 8 ଦୁଗୁଣେ 8 into 2 equal to କେତେ? 16। ତ k equal to କେତେ ହେଲା? 16 ହେଲା। ତ k ର ମୂଲ୍ୟ କେତେ ହେଲା? କେତେ ବାହାରିଲା? K ର ମୂଲ୍ୟ ଯେତେବେଳେ ଆମେ 16, k ର ମୂଲ୍ୟ 16 ହେଲେ କଣ ହଉଛି ନା ସମୀକରଣ ଦ୍ୱୟଟା ଅସଙ୍ଗତ ହବ। ଆମେ ଜାଣିଲେ, ଏଇଟା ହଉଛି ଆମେ ଯୋଉ ସମୀକରଣର ପ୍ରକାର ପଢୁଥିଲେ। ତେଣୁ ତିନି ପ୍ରକାରର ସହ ସମୀକରଣ ଆସିଲା। ଗୋଟେ ହଉଛି ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର, ଦ୍ୱିତୀୟଟା ହେଲା ସଙ୍ଗତ ଓ ନିର୍ଭରଶୀଳ, ତୃତୀୟଟା ହେଲା ଅସଙ୍ଗତ ସମୀକରଣ। ତେଣୁ ଏଇ ସମୀକରଣ ଗୁଡାକୁ ନେଇକିରି ଆମେ ଏହିଭଳି କେତେଟା ସମସ୍ୟାର ସମାଧାନ।